ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଡୁଗୁକୁ ଏବେ ରେଡ଼ି କରିସାରିଲାଣି, ସ୍କୁଲ ହିଁ ଯିବ। ତାକୁ ଛତୁଆ ହିଁ ଖୁଆଇ ଦେଉଛି। ବାସ୍, ଖାଇସାରିଲା ପରେ ତାକୁ ନେଇ ବସ୍ ପାଖରେ ହିଁ ଛାଡ଼ି ଆସିବି। ବାସ୍, ଏକ୍ଜାମ୍ ହିଁ ଚାଲିଛି, ଆଉ ଦୁଇଟା ହିଁ ମାନେ ଏକ୍ଜାମ୍ ହିଁ ଅଛି। ବାସ୍, ସରିଗଲେ ହିଁ ତାର ସରିଲା। ବାସ୍, ଏବେ ଦ୍ୱିପହର ରୋଷେଇବାସ ହିଁ ମୋର ଚାଲିଛି। ତ ଭାତ ଡାଲମା ଏମିତି ହିଁ କରି, ଯେହେତୁ ସୋମବାର ତ ଅରୁଆ ହିଁ କରିବି, ତ ଭାତ ଡାଲମା ହିଁ କରିଛି। ତ ଓଷା ନାହିଁ, ତ ସେମିତି ଯେହେତୁ ଡାଲମା କରେ ତ ଅରୁଆ ଭାତଟା ହିଁ ତା ସାଙ୍ଗେ ଭଲ ଲାଗିବ କମ୍ବିନେସନ୍। ତ ସେଥିପାଇଁ ଅରୁଆ ଭାତ ହିଁ ବସେଇ ଦେଇଥିଲି। ବାସ୍, ଅରୁଆ ଭାତ ଡାଲମା ଏମିତି ହିଁ କରିବି। ଆଉ ଡୁଗୁ ବି ସ୍କୁଲରୁ ବି ପଳେଇ ଆସିଲାଣି, ଯେହେତୁ ତାର ଏକ୍ଜାମ୍ ତ 2 ଘଣ୍ଟା, ବାସ୍ ପହଞ୍ଚୁ ପହଞ୍ଚୁ 10:30 ହିଁ ହେଇଯାଏ। ସେଇ ବି ଆସିଲାଣି, ଦି ଭାଇ ଯାକ ଖେଳୁଛନ୍ତି। ବାସ୍, ସେଠି ଭାତ ହିଁ ମୋର ଗାଳୁଛି। ବାସ୍, ଡାଲମା ପାଇଁ ଏବେ ହିଁ କଟାକଟି କରିବି। ବାସ୍, ଏମିତି ତ ଆମର କାମ ହିଁ, ହାଉସ୍ ୱାଇଫ୍ ମାନଙ୍କର ଆଉ କାମ ଆଉ କ'ଣ? ବାସ୍, କିଚେନରେ ହିଁ ଅଧେ ସମୟ ଯାଏ ହେରି, ଆଉ ଅଧେ ସମୟ ଛୁଆମାନଙ୍କ ପାଖରେ ହିଁ ଯାଏ। ବାସ୍, ସେଠି ଦି ଭାଇ ଯାକ ଖେଳୁଛନ୍ତି। ବାସ୍, ସେଠି ମୋର ପରିବା ହିଁ କଟାକଟି ଚାଲିଛି। ତ ଆଜି ଭାବିଛି ହରଡ଼ ଆଉ ମୁଗ ମିଶେଇକି ହିଁ ଡାଲମା ଟିକେ କରିବି। ବାସ୍, ଆମର ଆଜି ବି ଏ ସିଫ୍ଟ ହିଁ ଅଛି, ତା ବାପା ଡ୍ୟୁଟି ହିଁ ଯାଇଛନ୍ତି। ତ ସୋମବାର ମଙ୍ଗଳବାର ତମର ଏ ସିଫ୍ଟ ହିଁ ଥାଏ। ବାସ୍, ଏଠି ପରିବା ବି କଟାକଟି ଚାଲିଛି। ଡୁଗୁ ସିକୁ ଆସିକି ବାରମ୍ବାର ବି ହଇରାଣ ବି କରୁଛି। ହଇରାଣ ମିନ୍ସ ଏମିତି ସବୁ ବାସନ କୁସନରେ ଲାଗୁଥିବ, ଖେଳୁଥିବ, ନହେଲେ ବାସନ କୁସନ ତାୱା ଫାୱା ସବୁ ନେଇକି ଡାଇନିଂକୁ ଚାଲିଯିବ। ଏମିତି ହିଁ ଦି ଭାଇଙ୍କର ଖେଳ। ଖେଳନାରେ ଖେଳିବେ, ବାସ୍ ଖେଳନାରେ ପୁଣି ମନ ଭର୍ତ୍ତି ହେଇଗଲେ ଏଡ଼େଇ ଆସିବ ହରି, ପୁଣି ବାସନ କୁସନରେ ସବୁ ଲାଗିବା ପାଇଁ ହିଁ ଆସିବେ। ବାସ୍, ଏମିତି ହିଁ ବାସ୍ ପନିପରିବା ସବୁ କଟାକଟି ହିଁ ଚାଲିଛି। ତ ଏକାଥରକେ ହିଁ ଡାଲମା କରିଦେବି, ସିକୁ ବି ଖାଇବ, କାହିଁକିନା ମୁଁ ବାଇଗଣ ଫାଇଗଣ ସାରୁ ଫାରୁ ଏଗୁଡ଼ା କିଛି ହିଁ ପକାଏନି। ତ ଆଉ ଟିକେ ବଡ଼ ହେଇଯାଏ, ବାସ୍ ବାଇଗଣ ବି ଏଥର ପକେଇବି, ସିଏ ବି ଖାଇବ ଏଥିରୁ। ଆଉ ବାସ୍, ଏମିତି ହିଁ ତାକୁ ଧୀରେ ଧୀରେ ଅଭ୍ୟାସ ହିଁ କରୁଛି, ନହେଲେ ସେଇ ଅଭ୍ୟାସ ତାର ରହିଯାଉଛି ସବୁବେଳେ। ସିଝା ହିଁ ତାର ମନ ରହିଯାଉଛି, ସିଝା ହିଁ ଖାଲି ଖାଇବ। ତ ସବୁ ପନିପରିବା ପକେଇକି ଡାଲମା ହିଁ ତାକୁ ଏବେ ଧୀରେ ଧୀରେ ହିଁ କରିକି ତାକୁ ଦେଉଛି। ଯେଉଁଦିନ ଡାଲମା ହେଉଛି ତ ସେଦିନ ତାକୁ ଡାଲମା ହିଁ ଦେଉଛି ଖାଇବା ପାଇଁକା। ଆଉ ସେ ପନିପରିବା ବାସ୍ କଟାକଟି ସରିଗଲା। ପନିପରିବାରେ ଯେମିତି କଖାରୁ, କଦଳୀ, ଗାଜର, ଯେଉଁଟା ମେନ୍ ମେନ୍ ପରିବା ସେଇ ସବୁ ଜିନିଷ ହିଁ ପକାଏ। ଆଳୁ ଆଉ ବାଇଗଣ ତ ପକାଏନି। ବାସ୍, ଏମିତି ହିଁ। ବାସ୍, ଏଠି ଦି ଭାଇଙ୍କର ଏଠି ଖେଳ ହିଁ ଚାଲିଛି, ଏଠି ଦେଖିପାରୁଥିବେ। ଆଚ୍ଛା, ହାଣ୍ଡିରେ ଖେଳ ଫାଟିଯିବ ତଳେ ପଡ଼ିକି। ବାସ୍, ଦି ଭାଇଙ୍କର ତ ଏମିତି ହିଁ ଖେଳ ଚାଲିଛି। ଆଉ ସିକୁଲକୁ ଦେଖିପାରିଥିଲେ କେମିତି ବେଙ୍ଗ ଭଳିଆ ପୁରା ଡେଇଁ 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 ଡେଇଁକା ଯାଉଛି। ବାସ୍, ଏବେ ପାଣି ହିଁ ବସେଇ ଦେଇଥିଲି ତ ଡାଲମା ପାଇଁକା। ତ ଏଠି ହରଡ଼ ଡାଲି ହିଁ ଧୋଇକି ହିଁ ପକେଇଦେଲି। ତ ହରଡ଼ ଡାଲି ଯେହେତୁ ଆମେ ତିନି ଜଣ ଖାଇବୁ, ତ ସେଇ ଅନୁସାରେ ହିଁ ପକାଏ। ତ ଡାଲି ଡାଲମା ଏଗୁଡ଼ାକ ତ ସମସ୍ତଙ୍କୁ ମାନେ ଆମର ଓଡ଼ିଆ ଘରର ତ ଏଇଟା ଗୋଟେ ମାନେ ଯେମିତି କହିଲା ବେଳକୁ ପ୍ରଧାନ ଖାଦ୍ୟ ଡାଲମା। ତ ଡାଲମା ତ ଘରେ ଘରେ ପରିଚିତ, ସମସ୍ତଙ୍କୁ ହିଁ ଆସେ। ଆଉ ବେଶୀ ବି କ'ଣ କହିବି, ବାସ୍ ଦେଖିପାରୁଥିବେ ସବୁ ପନିପରିବା ହିଁ କାଟିକି ରଖିଦେଇଛି। ଯାହା ହିଁ ଘରେ ପନିପରିବା ଆଭେଲେବଲ୍ ଥିଲା, ଶିମ୍ବ, ବିନ୍ ଫିନ୍ ସବୁ ହିଁ କାଟିକି ରଖିଦେଇଥିଲି। ତାପରେ ହରଡ଼ ଡାଲି ଗୋଟେ ଫୁଟଣ ଆସି ସାରିଲା ପରେ ଏଠି ମୁଗ ଡାଲି ହିଁ ମୁଁ 2 ମୁଠା ଖଣ୍ଡେ ହିଁ ମୁଗ ଡାଲି ହିଁ ପକେଇଛି, ବେଶୀ ହିଁ ପକେଇନି। ତ ହରଡ଼ ମୁଗ ଟିକେ ମିଶେଇକି ପକେଇଲେ ଟିକେ ଭଲ ବାସ୍ନା ହିଁ ହୁଏ। ତାପରେ ଏଠି ଡାଲି ତ ଆଜିକାଲି ଜାଣିଥିବେ କେମିତି ପୁରା ଫେଣ ଟାଇପ୍ର ହିଁ ଉପରୁ ବାହାରେ, ତ ସେ ଫେଣ ଗୁଡ଼ାକ ମୁଁ ଉପରୁ ହିଁ କାଢ଼ିଦିଏ। କାଢ଼ି ସାରିଲା ପରେ ତାପରେ ଏଠି ସବୁ ପନିପରିବା ହିଁ ପକେଇଦେଲି। ତାପରେ ଏଠି ହଳଦୀ ଆଉ ଲୁଣ ହିଁ ପକେଇଦେବି। ଆଉ କିଛି ମସଲା ମସଲି ମୋର ମୁଁ ଆଉ କିଛି ପକେଇବାରେ ହିଁ ନାହିଁ। ଡାଲମା ପାଉଡ଼ର ଟିକେ ଥିଲେ ଡାଲମା ପାଉଡ଼ର ପକାଏ, ଯେହେତୁ ସିକୁଲ ଖାଉଛି ତ ସେଥିପାଇଁ ଆଉ ଡାଲମା ପାଉଡ଼ର ହିଁ ପକେଇଲିନି। ବାସ୍, ହଳଦୀ, ଲୁଣ, ତାପରେ ସେଠି ଫାଳେ ଖଣ୍ଡେ ଟମାଟର ହିଁ ପକେଇଦେଲି। ତାପରେ ଅଦା ମୁଁ ଟିକେ ପକାଏ, ଅଦା ଗ୍ରେଟ୍ କରିକି ହିଁ ଅଳ୍ପ ଟିକେ ହିଁ ଅଦା ଟିକେ ପକେଇବି। ଅଦାଟା ପକେଇଲେ ବି ମାନେ ବାସ୍ନା ହୁଏ, ଭଲ ବି ଲାଗେ। ଯଦି ଛୋଟ ଛୁଆ ନ ଖାଉଥିବେ ତ ଆପଣ ଅଦା କଞ୍ଚା ଲଙ୍କା ଛେଚିକି ବି ପକେଇ ପାରିବେ, ଡାଲମାଟା ଆହୁରି ବାସ୍ନା ହୁଏ। କିଛି ବି ମସଲା ମସଲି ପକେଇବାକୁ ବି ପଡ଼ିବନି। ବାସ୍, ଏବେ ସବୁ ଯୋଗାଡ଼ି ସାରିଲା ପରେ ଏବେ ମୁଁ ସିଟି ହିଁ ଦେଇଦେବି। ବାସ୍, ଗୋଟେ ବଡ଼ ସିଟି ହିଁ ଦେଇଦେବି, କାରଣ ଡାଲି ଏମିତି ଆମର ଗୋଟେ ଫୁଟଣ ହିଁ ଆସିଯାଇଥିଲା। ତ ବାସ୍, ଆଉ ମୁଁ ବେଶୀ ତାକୁ ସିଝେଇବିନି। ବାସ୍, ଗୋଟେ ଫୁଟଣ ମାନେ ଗୋଟେ ସିଟି ଆସି ସାରିଲା ପରେ ମୁଁ ତାକୁ ବନ୍ଦ କରିଦେବି। ବାସ୍, ଦି ଭାଇଙ୍କର ଏଠି ଖେଳ ହିଁ ଚାଲିଛି। ତ ସ୍କୁଲ ତ ଜଲ୍ଦି ଛୁଟି ହେଇଯାଉଛି, ଆଉ କ'ଣ କରିବେ? ତ ଖେଳ ଚାଲିଛି। ସିଏ ସେଠି ତାର ସେଇଟା ତାର ଅଟୋ କରିକି କ'ଣ ସେ ଖେଳେ ମୁଁ ବି କିଛି ବୁଝିପାରେନି। ଏଠି ଏମିତି ତାର ଖେଳ ହିଁ ଚାଲିଛି। ଆଉ ଇଏ ଏଠି କ'ଣ ତାର ବି ସେମିତି ଦି ଭାଇଙ୍କର ଚାଲିଛି ଖେଳ। ବାସ୍, ଏବେ ଡାଲମା ସିଟି ହିଁ ଦେଇଦେଲା। ବାସ୍, ଏବେ ଆଉ ଯାହା ଅଛି ଗ୍ୟାସ୍ ହିଁ ମୁଁ ବାହାର କରିଦେବି ପ୍ରେସର ଦେହରୁ, ନହେଲେ ଡାଲମା ବେଶୀ ହିଁ ସିଝିଯିବ, ତ ଭଲ ବି ଲାଗିବନି। ବାସ୍, ଡାଲମା ଗୋଟେ ସିଟି ଆସିବାର ଠିକ୍ 2ରୁ 3 ମିନିଟ୍ ପରେ ହିଁ ଆଉ ଯାହା ସିଟି ପୁରା କାଢ଼ିଦେଲେ, ମାନେ ପ୍ରେସରରୁ କାଢ଼ିଦେଲେ, ସିଟି କାଢ଼ିଦେଲେ ଡାଲମାଟା ପୁରା ବହୁତ ହି ବଢ଼ିଆ ଲାଗେ। ଡାଲମା ମାନେ ଡାଲି ଗୋଟେ ଗୋଟିଏ ଥିବ ଆଉ ପରିବା ବି ବଢ଼ିଆ ସେ ବି ପୁରା ସିଝି ଯାଇଥିବ। ବାସ୍, ଏବେ ମାନେ ଗୁଆ ଘିଅ ଟିକେ ଛୁଙ୍କି ଦେବି। ତ ଡାଲମା ଯେତେବେଳେ ବି କରେ ସବୁବେଳେ ମୁଁ ଟିକେ ଗୁଆ ଘିଅ ହିଁ ଛୁଙ୍କି ଦିଏ। ବାସ୍, ଏଠି ଲଙ୍କା ଆଉ ଫୁଟଣ। ତ ଲଙ୍କା ଯେମିତି କହେ, ବାସ୍ ମୁଁ ପୁରା ଭାଙ୍ଗେନି, ନହେଲେ ରାଗ ହେଇଯିବ ପୁରା ଡାଲମା, ସିକୁଲ ବି ଖାଇପାରିବନି। ବାସ୍, ଅଳ୍ପ ଟିକେ ଲଙ୍କା ହିଁ ତା ପେଟ ହିଁ ଚିରିଦିଏ। ବାସ୍, ଗୋଟା ଲଙ୍କା ଆଉ ଏଠି ଅଳ୍ପ ଜିରା ଆଉ ଫୁଟଣ ମିଶେଇକିରି ହିଁ ମୁଁ ଛୁଙ୍କ ହିଁ କରେ। ତ ବାସ୍ ଏବେ ଅଜାଡ଼ି ଦେବି, ବାସ୍ ହେଇଗଲା ଡାଲମା। ଏବେ ଛୁଙ୍କ ହେଇଗଲା, ତ ଘୋଡ଼େଇକି ରଖିଦିଏ, ତା ବାସ୍ନାଟା ହିଁ ରହିଯିବ ଡାଲମାର। ବାସ୍ ଏମିତି ହିଁ ପ୍ରୋସେସର ବାସ୍ ମୋର ଡାଲମା, ସିଧା ସାଧା ଡାଲମା, ଆଉ କିଛି ନାହିଁ। ବାସ୍ ଲାଷ୍ଟକୁ ଟିକେ ଜିରା ଗୁଣ୍ଡା ହିଁ ଦେଇଦିଏ। ବାସ୍ ଆମେ ଖାଇଲା ବେଳକୁ ହିଁ ଲଙ୍କା ଗୁଣ୍ଡା ଟିକେ ହିଁ ପକେଇକି ଖାଇବୁ। ତ ଡାଲମାର ଟେକ୍ସଚର ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ଡାଲି ପୁରା ବଢ଼ିଆ ଆସି, ବେଶୀ ସିଝାଳିଆ ଭଳିଆ ହେଇନି, ଆଉ ଡାଲମା ବି ବହୁତ ହି ବଢ଼ିଆ ଆସି ହେଇଛି। ତ ଏବେ ବାସ୍ ବାଇଗଣ ହିଁ କାଟିକି ରଖିଥିଲି, ତ ସାଧାରେ ଆଉ କ'ଣ କରିବି, ତ ବାଇଗଣ ହିଁ ଭାଜିବି। ଆଉ ଶିମ୍ବ ହିଁ ଥିଲା, ତ ଶିମ୍ବ ହିଁ ଭାଜିବି। ବାସ୍ ଦୁଇଟା ପ୍ରକାର ଭଜା ହିଁ ଭାଜିବି, ଆଉ ଦହି ଅଛି, ବାସ୍ ଏମିତି ହିଁ କରିକି ହିଁ ଖାଇଦେବୁ। ତ ବାଇଗଣ ଏଠି ଗୋଲ ଗୋଲ କାଟିକିରି ଏଠି ମୁଁ ହଳଦୀ, ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡା ଗୋଳେଇ ଦେଇକି ତାକୁ ବାସ୍ ଏମିତି ହିଁ ତାୱାରେ ହିଁ ଭାଜିଦେବି, ତାୱା ଭଜା ହିଁ କରିଦେବି। ଆପଣ ଚାହିଁଲେ ମସଲା ବି ଦେଇପାରିବେ ଟିକେ, ମାନେ ଏମିତି ସୋରିଷ, ପିଆଜ, ରସୁଣ, ଅଦା, ଏ ଯେଉଁ ମସଲା ହିଁ ବାଟିକି ଦିଅନ୍ତି, ତ ସେଇଟା ବି ବଢ଼ିଆ ଲାଗିବ ଗୋଳେଇକି ଦେଲେ। ଯେହେତୁ ଆଜି ମୁଁ ସବୁ ସାଧା ହିଁ କରୁଛି, ତ ଆଉ ପିଆଜ ରସୁଣ କିଛି ହିଁ କରିନି, ବାସ୍ ଗୋଲ ଗୋଲ ଦେଇକି ସେମିତି ଆଗ ଭାଜିଦେବି ତାୱାରେ ହିଁ, ତାୱା ଭଜା ବାଇଗଣ ହିଁ ଭାଜିଦେବି। ବାସ୍ ଏପଟ କଡ଼େଇରେ ମୁଁ ଶିମ୍ବ ଆଳୁ କାଟିକି ହିଁ ରଖିଦେଇଛି। ବାସ୍ ଶିମ୍ବ ଆଳୁ ହିଁ କାଟିକି ହିଁ ବାସ୍ ଏପଟେ ଭଜା ହିଁ ଭାଜିଦେବି। ବାସ୍ ଏତିକି ହିଁ ରୋଷେଇ ଆଜିର, ସାଧା ସିଧା ରୋଷେଇ। ତ ଭଲ ଲାଗେ ବେଳେବେଳେ ଏମିତି ସାଧା ସିଧା ଟିକେ ଜିନିଷ ଖାଇବା ପାଇଁକା। ସାଧା ଦିନରେ ଏଇ ତ ଅରୁଆ ଭାତ, ଡାଲମା, ଏଇସବୁ ଜିନିଷ ଖାଇବା ପାଇଁ ଭଲ ହିଁ ଲାଗେ। ବାସ୍ ଏବେ ଫୁଟଣ ଛୁଙ୍କ କରି ବାସ୍ ଶିମ୍ବ ଆଳୁ ହିଁ ଭଜାଭଜି କରିଦେବି। ଆଉ ଦି ଭାଇ ଯାକ ସେମାନଙ୍କୁ ତ ଗାଧୁଆ ପାଧୁଆ ହିଁ କାମ ଛିଣ୍ଡି ଯାଇଛି, ବାସ୍ ସେମାନେ ଖେଳୁଛନ୍ତି। ବାସ୍ ସେପଟେ ଭଜା ତ ବସିଛି, ଶିମ୍ବ ଆଳୁ ଭଜା। ଏପଟେ ଦେଖିପାରୁଥିବେ ବାଇଗଣ ବି ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ସେଠି ଶିମ୍ବ ଆଳୁ ବି ସେଠି ସିଝିଗଲାଣି। ବାସ୍ ଆଉ ଟିକେ ପରେ ଖୋଲା ଛାଡ଼ିଦେବି। ବାସ୍ ଏଇଠି ଭଜା ବି ମୋର ରେଡ଼ି। ତ ସବୁ ଏଥର ପୁରା ରେଡ଼ି। ଦେଖିପାରୁଥିବେ ଦହି ହିଁ ବସେଇଥିଲି, ତ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଦହି ହିଁ ବସିଛି। ତ ବାପା ବି ଡ୍ୟୁଟିରୁ ପଳେଇ ଆସିଲେଣି, ତ ବି ଯାଉଛୁ ହିଁ ଖାଇବୁ। ତ ବଢ଼ା ବୁଢ଼ୀ ଏବେ ସବୁ କରିଦେଲି। ତ ଘିଅ ଟିକେ ହିଁ ଉପରେ ପକେଇଦେଲି। ବାଇଗଣ ଭଜା, ଶିମ୍ବ ଆଳୁ ଭଜା, ଆଉ ଗୋଟେ ଡାଲମା। ଡାଲମା ଉପରେ ଟିକେ ଲଙ୍କା ଗୁଣ୍ଡା ହିଁ ପକେଇ ଦେଇଛି। ଆମ ଚଙ୍ଗୁ ମଙ୍ଗୁ ଏଇଠି ବଇଛନ୍ତି ଖାଇବାକୁ। ସେଠି ଦେଖୁନ, ସକ୍ସ ପଡ଼ିଛି ପଛପଟେ। ହଉ, କେତେବେଳେ ଦେଲିଆ? ସିକୁ କାଇ? ହଁ, ହେଲା। ଉଠି ଯା, ବାବାର ଖାଇବା। ବାବାର 9 3 6 ଭଜା ଆଜି ହେଇଛି, ଆଜି ମାମା କରିଛି। ହଉ ଖାଅ, କେମିତି ଲାଗିଲା ମତେ କୁହ।
ଇଏ ତ ଆଜି ବସି ମୁଁ ଖାଇବି କଣ?
ସିକୁର, ସିକୁ ଆସନାଣି ଗୋଟେ। ଦେଖୁନ ସିଏ କ'ଣ ହଉଛି କୋଳରେ ବସିକି। ଡୁଗୁ, ଡାଲମାଟା ସେପଟେ ରଖ ବାବୁନୁ, ଡାହାଣ ପଟେ। ତୁ ଏମିତି କୋଳରେ ବସିବୁ, ବାବା କେମିତି ଖାଇବେ? ଡାଲମାରେ ସେ ଲଙ୍କା ଗୁଣ୍ଡାଟା ଟିକେ ଗୋଳେଇ ଦିଅ। ହଇରାଣ ଗଲା। ଭାତ, ଡାଲମା, ତାର ଆଲୁ ଭଜା। ସିକୁ, ଆଲୁ ଭଜା ନା ଆଲୁ ଭଜା? ଏଇଟା ଆଲୁ ଭଜା ଖାଇଦେ। ଏଇଟା ଗୋଟେ ଅଦ୍ଭୁତ ଛୁଆଟା ବେ। ଏଇଟା ଆଲୁ ଭଜା ନା, ସେ ଖାଇଲି ସେଇ ଭାତ ଖାଇବ, ଶୁଖିଲା ଭାତ। ଦେ ନେ, ଭାତ ଦେଲେ। ତୁ ଏଇଠି ମୋବାଇଲ ଦେଖିବୁ, ନେ। ସେ ମୋବାଇଲ ଦେଖିଲେ ଯାଇ ଖାଇବୁ। ଖାଲି ସେ ଖାଲି ଭାତ ଖା, ଆଉ କ'ଣ ଖାଇବୁ? ସେ ଖାଲି ଭାତ ଖା। ହଁ, ହାତ ଦେଖୁଛି, ଭଲ ଲାଗୁଛି, ଦେଖାଉଛି। କେମିତି ଲାଗୁଛି ଦହି? ଏ ଚାଟି ପକଉଛି। ଏ ଦହି ରେ ବାପାଲୋ, ଚାଟି ପକଉଛି ଲୋ ମୋ କାହ୍ନା। ଏଇଟା ମୋ କହ୍ନେଇଲାଲ, ମୋ କହ୍ନେଇଲାଲ ଦହି ଖାଉଛି। ହଁ, ଅଡେ ମୁହଁ ପୁରା, ହଁ ବା ସବୁ।
ଏଇ ଯୋଉ ସେ ଏଇ କବାଟ।
ଏଇଠି ଆସ, ଦେଖ।
ଏଇ ଠିଆ ଠିଆ ଠିଆ, ଛିଡ଼ା ଏଇ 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 ଏଇ, ର ର ର ର, ହାତ କିଚା ଦବୁ। ଏଇ ଠିଆ ହଉନ ଟିକେ।
ଦୁଗୁନା।
ରହ।
କଣ ସେ ହଉଛି? ହାତଟା ତାର ଧୋଇଦବ ଟିକେ। ବାସ୍ ଏବେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଡୁଗୁକୁ ଏବେ ପଢ଼ଉଛି, ତାଙ୍କର କାଲି ହିନ୍ଦୀ ହିଁ ଏକ୍ଜାମ୍ ଅଛି। ତ ଗୋଟେ ଇଂଲିଶ ମିନିଂ, ତାପରେ ଖାଲି ସ୍ଥାନ ଭରୋ, ସବୁ ଗଲତ, ରଙ୍ଗ, ନରମ, ସଫ୍ଟ ଏମିତି ହିଁ ଲେଖିବେ। ସହଦ, ହନି, ମାନେ ହିନ୍ଦୀର ତାର ଇଂଲିଶ ମିନିଂଟା ହିଁ ଲେଖିବେ। ସେପଟେ ଖାଲି ସ୍ଥାନ ଭର, ଅ ସେ ସ୍ର ତକ ବ୍ଲାଙ୍କ ଦେଇଦେବେ, ଲେଖିବେ। ଛୋଟ ଅକ୍ଷର ଭରୋ, ତିନିଟିକିଆ ଶବ୍ଦ ଦେବେ, ତା ଦେହରୁ କୋଉଟା ହିଁ ସେଥିରେ ଲାଗିବ ଲେଖିବେ। ଚିତ୍ର ଦେଖକର ନାମ ଲେଖ, ଚିତ୍ର ଦେଖକର ହିନ୍ଦୀର ତାର ନାଁଟା ହିଁ ଲେଖିବେ।
सही इंग्लिश मीनिंग पर गोल लगाओ। ଯେମିତି ଖଟମଲ, ଏଠି ବେଡ୍ ବଗ୍, ଅଫିସ୍ କୋଉଟା ହେବ ରାଉଣ୍ଡ କରିବେ। ବାସ୍ ଏତିକି ହିଁ, ଏଇ ଟାଇପ୍ର ହିଁ ଆସିବ ସେମାନଙ୍କର ସବୁ କୋଶ୍ଚିନ୍। ତାପରେ ଏଠି ସିକୁଲ ଏଠି ଖେଳୁଛି, ଡୁଗୁ ତାର ହିଁ ପଢ଼ାପଢ଼ି କରୁଛି। ପଢ଼େଇଲା ବେଳେ ସିକୁଲ ବହୁତ ହିଁ ହଇରାଣ କରେ, ଖାଲି ଆସି କହିବ ମୋ କୋଳରେ ହିଁ ବସିବ, କୁଆଡ଼େ ହିଁ ଯିବନି। ବାସ୍ ଏବେ ଗାଡ଼ି ଚଲାଉଛି, ତା ମୁଡ୍ ପୁଣି ଆସିବ, କହିବ ମୁଁ କୋଳରେ ହିଁ ବସିବି। ବାସ୍ ଏମିତି ହିଁ ବାସ୍ ଡୁଗୁର ଏଠି ପଢ଼ାପଢ଼ି ହିଁ ଚାଲିଛି। ହାତ ଦେଖେ, ହାତ କାଢ଼େ, କ'ଣ ଲେଖୁଛୁ ଟିକେ ଭଲସେ ଦେଖା। ଅ ପଢ଼ିଯା।
O A I I U ରୁ।
ଲେଖ ରୁ। ଭେରି ଗୁଡ୍, ରୁ। ତାପରେ?
ଏ I.
ଫଟାଫଟ ଲେଖୁନୁ।
ଲେଖୁଛି।
ଏଠି କୋଳରେ ବସିବ, ଡୁଗୁ ଭାଇ ଏଠି ପାଠ ଲେଖିବ।
ଏ ଦେଖୁନ, ଇଏ ମତେ ଖାଲି ପରେଶାନ କରୁଛି।
ପରେଶାନ କରୁଛି ସିକୁ, ତୁ ଡୁଗୁ ଭାଇକି ପରେଶାନ କରୁଛୁ? ଖାଲି କହିବ ଏଠି କୋଳରେ ବସିବି, ମାମା ପାଠ ପଢ଼ିବ।
ନାକେଦମ।
ଲେଖ ଲେଖ ଲେଖ।
गलत।
गलत, गलत का क्या है English meaning?
Wrong. WRONG.
Very good. Then?
नरम नरम। सॉफ्ट।
नरम का?
सॉफ्ट।
लिखो।
SOFT।
F T କହୁଛି, ଏଲ୍ ଲେଖୁଛ। ଦେନ୍?
ଆରେ ମୁଁ ଉପରେ ଏଲ୍ ଏଲ୍ ଲେଖିକି ଦେଇଦେଲି।
ହଁ, ଠିକ ଅଛି। ହଁ, ଠିକ ଅଛି। ତାପରେ ସା।
ସାହାଦ ସାହାଦ ହନି।
ସିକୁ ରହ ଉଲୋ। ପଢ଼ ପଢ଼, କ'ଣ ଲେଖିଲ? ହନିର ସ୍ପେଲିଂ ପଢ଼।
ହୋନି।
କ'ଣ ପଢ଼ିଲେ?
HONEY।
ହଁ, ଆଉ ଟିକେ ଭଲସେ ଲେଖ ହ୍ୟାଣ୍ଡ ରାଇଟିଂ। ତାପରେ ନେକ୍ସଟ କ'ଣ ଲେଖା ହେଇଛି?
ବାରାଫା ବାରାଫ। ଆଇସ୍। ଆଇସ୍। ଔଷଧ ଔଷଧ। ମେଡିସିନ।
ଗୁଡ ଗୁଡ ହ୍ୟାଣ୍ଡ ରାଇଟିଂ ଲେଖ।
ଗଗନ ସ୍କାଏ, SKY sky. କଲମ ପେନ୍। PEN pen.
ବା ସନ୍ଧ୍ୟାବେଳେ ତାପରେ ଜିମ୍ ହିଁ ଯାଇଥିଲେ, ତ ଆମ ପାଇଁ ପେଟିସ୍ ହିଁ ନେଇକି ଆସିଛନ୍ତି। ତ ଆମେ ପେଟିସ୍ ଖାଇବୁ। ଆମେ ଅନହେଲ୍ଦି ଜିନିଷ ଖାଇବୁ, କିନ୍ତୁ ତା ବାପା ଖାଇବେ ପୁରା ହେଲ୍ଦି ଜିନିଷ, ପୁରା ଡାଏଟ୍ ମାନେ ଡାଏଟ୍ କନସିୟସ୍। ସିଏ ଖାଇବେ ମାନେ ପପେୟା, ପୁରା ପାଚିଲା ଅମୃତଭଣ୍ଡା। ତ ଏବେ ହିଁ ଆସୁଛି ସବୁବେଳେ ଖାଇବା ପାଇଁ ଆମର ପାଚିଲା ଅମୃତଭଣ୍ଡା, ତ ସମସ୍ତେ ହିଁ ଖାଉଛୁ। ତ ସିଏ ତାଙ୍କର ଖାଇବେ, ଆମର ତ ଯେମିତି ହେଲେ ଟିକେ ଚଟପଟା ଟିକେ ମନ ଖାଇବା ପାଇଁକା। ତ ପେଟିସ୍, ପନିର ପେଟିସ୍ ହିଁ ଆଣିଥିଲେ, ଡୁଗୁ ପାଇଁ ଗୋଟେ, ମୋ ପାଇଁ ଗୋଟେ। ବାସ୍ ମୁଁ ହିଁ ଖାଇବି ପନିର ପେଟିସ୍, ଆଉ ଡୁଗୁର ଗୋଟେ, ମୋର ଗୋଟେ ହିଁ ଖାଇବୁ। ହଁ, ସବୁ କାମ ଦାମ ହିଁ ସରିଲା, ଏବେ ଯାଉଛୁ ହିଁ ଶୋଇବା ପାଇଁକା। ଆଉ ଟାଇମ୍ ହେଇଗଲାଣି, 11ଟା ହିଁ ହେଇଗଲାଣି। 11ଟା ନୁହଁ ତ 11:30 ହେଇଗଲାଣି। ତ ଯାଉଛୁ ଏବେ ଶୋଇବୁ। ରାତିରେ କ'ଣ ଚିକେନ୍ ହିଁ ଆସିଥିଲା, ତ ଡୁଗୁ ତା ବାବା ହିଁ ଖାଇଲେ, ଆଉ ମୁଁ ରାତିରେ ଆଜି କିଛି ହିଁ ଖାଇଲିନି। ପେଟିସ୍ ନେଇକି ଆସିଥିଲେ, ପେଟିସ୍ ହିଁ ଖାଇଥିଲି ଯେତେବେଳେ ଦେଖାଉଥିଲି ଆପଣମାନଙ୍କୁ। ତ ପେଟିସ୍ ହିଁ ଖାଇଲେ, ବାସ୍ କ୍ଷୀର ଗୋଟେ ଗ୍ଲାସ୍ ହିଁ ବାସ୍ ପିଇଲେ, ବାସ୍ ମୋର ସେତିକି ହିଁ ରାତିର ଖାଇବା। ଆଉ ସିକୁଲ ତାର ଛତୁଆ ହିଁ ଖାଇଲା, ଆଉ ଡୁଗୁ ତା ବାବା ତ ଚିକେନ୍ ରୁଟି ସେମାନେ ହିଁ ଖାଇଲେ। କାନଫୁଲଟା କାଢ଼ି ଦେଇଛି, କାରଣ ସିକୁଲ କେମିତି ଟାଣି ପକଉଛି କାନଫୁଲଟା ଯେ ଏଇ କାନଟା ପୁରା ଦର୍ଜ ହୋଇଛି, ସେଥିପାଇଁ କାନଫୁଲଟାକୁ କାଢ଼ି ଦେଇଛି। ଆଉ ଛୋଟ ଛୋଟ କାନଫୁଲଟା ହିଁ ପିନ୍ଧିଦେବି। ସେ ଟିକେ ଓହଳିଲା ଭଳିଆ ହେଉଛି ଲମ୍ବା, ତ ସେଥିପାଇଁ ସିକୁଲ ବେଳେବେଳେ ଅଛି ଏମିତି ନାଉ ହେଉଛି, କାନ୍ଧରେ ବେକରେ ହାତ ପକଉଛି, ନାଉ ହେଉଛି। ତ ଏଠି ପୁରା ଟାଣି ହେଇଗଲା। ସେ ମୋ କାନ ପୁରା ଦର୍ଜ ଲାଗୁଛି, କାହିଁରେ କ'ଣ ଏତେ ଜୋରସେ ଟାଣିଦେଲା, ତ କାନଫୁଲଟା ହିଁ ଓହ୍ଲେଇ ଦେଇଛି। ତ ଏବେ ସରିଗଲା ସବୁ କାମ ଦାମ, ଯାଉଛି ଏବେ ଶୋଇବୁ। ଆଇଲା ଦୁଷ୍ଟ, ଆଇଲା, ଆ ଆ ଦୁଷ୍ଟ ଆ ଦୁଷ୍ଟ। ଆଜି ଦହି ବୋଳିକି ମୁହଁ ପୁରା ସଫା କରିଦେଇଛି। ଯା ହଉ, ମୁହଁ ପୁରା ସଫା, ଦହି ବୋଳିକି ଆଜି ପୁରା ଫେସିଆଲ କରିଦେଇଛି ମୁହଁ ନା। ଆଉ ଏଇଟା ଦେଖ, ଏଇଟା ତ ତାର ମଙ୍ଗଳସୂତ୍ର, ଆଉ ସବୁବେଳେ ଆଗରେ ଓଳିଦେବ। ଆଉ ମଙ୍ଗଳସୂତ୍ର ଆରେ ଏତେ ବଡ଼ ହେଇଯାଇଛି, ତା ଜନ୍ମରୁ ସେ ପକେଇଲାଣି ଯେ ଏତେ ବଡ଼ ହେଇଯାଇଛି, ତାକୁ କାଟିବା ପାଇଁ ହିଁ ମୋର ମନେ ପଡ଼ୁନି।
ଆଉ ଯେମିତି ହାର ଫିତା ପଛପଟୁ ଓହଳିଥାଏ, ତାର ସେଇଟା ଆଗରେ ସବୁବେଳେ ବୁଲିଯିବ, ଆଗ ପଟଟା ହିଁ ଓହଳିବ ତାର। ଏଠି ବସି ପଡ଼ିଲା ଦୁଷ୍ଟ, ଏଠି ବସି ପଡ଼ିଲା ସିକୁନୁ ଦୁଷ୍ଟ, ଏଠି ବସିଲା ସିକୁ। ଏଠି ନେ ନେ ନେ, କ'ଣ ଭାଇ ଟାଣୁଛି? ଦେଖେ ଦେଖେ, ମୁହଁଟା ଦେଖେ ଟିକେ ଚକାଚକ କେମିତି। ଟାଟା କରିଦେବୁ, ଟାଟା ଟିକେ, ଟାଟା କରିଦେବୁ ଟିକେ ସିକୁ ନା, ସିକୁ ଟିକେ ଟାଟା। ଇଲୋ ବାପରେ, ଟାଟା କରିଦେଲା ଲୋ ମୋ ସୁନା। ହଉ, ଆଜି ମୁହଁ ପୁରା ଦହିରେ ଆଜି ପୁରା ଦହିରେ ତାର ଫେସିଆଲ ହେଇଗଲା, ମୁହଁଟା ପୁରା ଚିକ୍ ଚିକ୍ କରିଦେଲା। ସତରେ ପୁରା ଦହିଟା ଲଗେଇ ସାରିଲା ପରେ ତା ମୁହଁଟା ପୁରା ସଫା ଦେଖାଗଲା। ମୁଁ କହିଲି ଯାଉ, ଆମ ମୁହଁରେ ତ ପୁରା ବାହାରେ ହିଁ ବାଜିଯାଇଛି ଭାଇ। ସକାଳୁ ଯଦି ମୁହଁ ଦେଖିଥିବୁ ତ ଆଉ ଦିନ ସାରା ମୁହଁ ଦେଖିବା ପାଇଁ ହିଁ ସମୟ ନଥାଏ। ସତ କଥା, ମୁଁ ଏବେ ଦେଖୁଛି ମୋବାଇଲରେ ହିଁ ମୋ ମୁହଁଟା ଦେଖୁଛି। ଯେତେବେଳେ ଭିଡ଼ିଓଟା କରୁଛି ମାନେ ସେତେବେଳେ ହିଁ ମୁହଁଟା ଟିକେ ଦେଖାଯାଉଛି, ନାଇଁ ମୋ ମୁହଁଟା ଏମିତି ଦେଖାଯାଉଛି କି ସେମିତି, ନହେଲେ ମୁହଁ ଦେଖିବାକୁ ବି ସମୟ ନାହିଁ। ତ ପରୀକ୍ଷା ବି ଚାଲିଛି, ଏକ୍ଜାମ୍, ବାସ୍ ଆଉ 3ଟା ପେପର ହିଁ ରହିଲା। କାଲି ହିନ୍ଦୀ ଦେବ, ତାପରେ ଜିକେ, ଡ୍ରଇଂ ଗୋଟେ ଦିନରେ ବାସ୍ ସରିଲା। ଏଇନେ ପୁଣି 8-10 ଦିନ ପୁଣି ଗ୍ୟାପ୍, ତାପରେ ପୁଣି ଷ୍ଟାଣ୍ଡାର୍ଡ଼ ୱାନ୍ ହେବ, ପୁଣି ସେମାନଙ୍କ ରିଆଡ଼ମିସନ୍ ହେବ, ପୁଣି ବୁକ୍ ସବୁ ଆସିବ, ତ ଚାଲିବ ଏମିତି। ପୁଣି ମାନେ କ୍ଲାସ୍ ଷ୍ଟାର୍ଟ ହେଉ ହଉକା, ନୂଆ ସେକ୍ସନ୍ ଷ୍ଟାର୍ଟ ହଉକା, ଷ୍ଟାଣ୍ଡାର୍ଡ଼ ୱାନ୍ ହଉକା, ସେମାନଙ୍କର ମାର୍ଚ୍ଚ ଲାଷ୍ଟ ବୋଧ ହେଇଯିବ। ମାର୍ଚ୍ଚ 20 କି ନା 23-24ରୁ କି ମାର୍ଚ୍ଚ ଲାଷ୍ଟରୁ କେବେଠୁ ଯିବେ ସେମାନେ ମେସେଜ୍ ହିଁ ସେମାନେ କରିବେ, ତ କେବେଠୁ ଯିବେ। ତ ଚାଲିଲା ଏମିତି। ଆଗ ଏକ୍ଜାମ୍ ହିଁ ସରୁ, ଖାତା ଦେଖା ସରୁ, କ'ଣ କରୁଛି କ'ଣ ନାହିଁ। ତ ସବୁଦିନ ତ ପଚାରିଲେ କହୁଛି ହଁ ମୁଁ ସବୁ ଭଲ କରିକି ଆସିଛି। ମାମା ତୁମେ ଖାତା ଦେଖିବାକୁ ଗଲେ ଜାଣିବନି, ଆଉ ମୁଁ ଯଦି ପରୀକ୍ଷାରେ ସବୁ ଭଲ କରିଥିବି ମୋ ପାଇଁ ଆ କିଣିଦେବ ତା କିଣିଦେବ। ମୁଁ କହିଲି ଆଉ ଠିକ୍ ଅଛି, ଯଦି ସବୁ ଭଲ କରିବ ତ ସବୁ କିଣାହେବ, ନହେଲେ ନାହିଁ, ଜମା କିଛି କିଣିଦେବେନି। ବାସ୍ ଏମିତି ହିଁ ତ ସବୁ କହୁଛି ତ ଭଲ କରୁଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାସ୍ ଏମିତି। ହଉ, ଏବେ ଯାଉଛୁ ହିଁ ଶୋଇପଡ଼ିବୁ, ଆଉ ସିକୁ ବି ଯିବ ଶୋଇବ। ଯା ଲାଇଟ୍ ଫାଇଟ୍ ବନ୍ଦ କରିବା, ଯିବା ଶୋଇବା। ହଉ, ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ସିକୁ ବାଏ ବାଏ କରୁଛି, ସିକୁ ବାଏ ବାଏ, ଟାଟା କରିଦେବୁ, ଟାଟା ଟାଟା।